ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ଧନୁ ରାଶି ଜୁନ୍ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି, ସାର୍ ଜୀବନରେ ଆମେ ଦୁଃଖ ପାଉଛୁ, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ଧନ ଅଭାବ, ଏମିତି ବିଭିନ୍ନ ପ୍ରକାରର ସମସ୍ୟା ହେଉଛି, କ'ଣ କେମିତି ଉପାୟ କରିବୁ? ଜୀବନରେ ମନେ ରଖନ୍ତୁ, ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ସହିତ ନିଜ କର୍ମକୁ ଠିକ୍ ରଖନ୍ତୁ। ଏବଂ ଧନୁରାଶିର ବ୍ୟକ୍ତିମାନଙ୍କର ଯେମିତି ଦେଖାଯାଉଛି, ଜୁନ୍ ମାସରେ ଏ ମାସରେ କ୍ରମେ କିଛି ସମସ୍ୟା ମାନ ବଢ଼ି ଚାଲିବ, କିଛି ସମସ୍ୟା ଫେସ୍ କରିପାରନ୍ତି ଏବଂ କାମ ଗୁଡ଼ିକ ଅଧା ଅଧୁରା ରହିବ ବା ସ୍ଥଗିତ ହୋଇ ରହିପାରେ। ଦେହ ଏବଂ ମନ ପ୍ରାୟତଃ ଭଲ ରହିବ ନାହିଁ। ଯେହେତୁ କାମ ଗୁଡ଼ିକ ଅଧା ଅଧୁରା ରହିବ, ମନ ମଧ୍ୟ ଖରାପ ରହିବ, ତେଣୁ ନିଶ୍ଚିତ ଆପଣ ଟିକେ ଟେନସନ୍ ରହିବେ। ତେଣୁ ପ୍ରତ୍ୟେକ ଦିନ ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଚଢ଼ାନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ଏବଂ ଇନକମ୍ ସୋର୍ସ ମଧ୍ୟ ଆପଣଙ୍କର ଡାଉନଫଲ୍ ହେବାର ଦେଖାଯାଉଛି। ଇନକମ୍ କମିପାରେ ଏବଂ ଖର୍ଚ୍ଚ ମଧ୍ୟ ଅଧିକ ହୋଇପାରେ। ତେଣୁ ନିଶ୍ଚିତ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରିବେ, ଯେଉଁଦ୍ୱାରା କି ଧନ ଯେମିତି ଅଭାବ ଲାଗି ରହିବ ନାହିଁ। ଚାକିରିରେ ମନ ଖରାପ ରହିବ, ଚାକିରିରେ ମନ ଲାଗିବ ନାହିଁ, ଉଦାସୀନ ହୋଇ ରହିବେ ଏବଂ ସହଯୋଗୀମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ ନାହିଁ, ଯେଉଁଥିପାଇଁ ମଧ୍ୟ କିଛିଟାରେ ମନ ମଧ୍ୟ ଖରାପ ରହିବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ମାନ୍ଦା ଗତିରେ ରହିବ। ବ୍ୟବସାୟ ସେତେ ମାତ୍ରାରେ ଭଲ ଚାଲିବ ନାହିଁ। ତେଣୁ ଟିକେ ପରିଶ୍ରମ ମେହନତ ଆପଣଙ୍କୁ କରିବାର ଅଛି। ପୂର୍ବରୁ ଯଦି କିଛି ଯୋଜନା ଆପଣ କରି ରଖିଛନ୍ତି ବ୍ୟବସାୟରେ କିଛି ଉନ୍ନତି ନେବା ପାଇଁ, ତାହେଲେ ଏବେ ହିଁ ଆପଣ ଆପ୍ଲାଏ କରନ୍ତୁ। ଏବଂ ଜୁନ୍ ମାସରେ ମଧ୍ୟ ଯେମିତି ସେମିତି ଭଲ ବ୍ୟବସାୟରେ ବି ଦେଖାଯାଉନାହିଁ, ମାନ୍ଦା ସ୍ଥିତି ରହିବ। କିନ୍ତୁ ପଢ଼ାପଢ଼ି ଯଦି ଆପଣ କରୁଥିବେ, ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ, ନିଶ୍ଚିତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଢ଼ାରେ ଭଲ କରିବେ ଏବଂ ବିଶେଷ କରି ପାଠପଢ଼ାରେ ଆପଣଙ୍କର ମନ ଲାଗିବ, ଯେଉଁଟାକି ଆପଣଙ୍କ ପାଇଁ ଶୁଭ ଫଳ ଦେବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ପ୍ରାୟତଃ ଭଲ ରହିବ। ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇ ଟିକେ କଳି ଝଗଡ଼ା ଅଶାନ୍ତି ହେଇପାରେ, କିନ୍ତୁ ନିଜେ ନିଜକୁ ଯଦି ଆଡ଼ଜଷ୍ଟମେଣ୍ଟ କରିନେବେ, ତାହେଲେ କିଛି ସମସ୍ୟା ହେବ ନାହିଁ। ବିଶେଷ କରି ଯଦି ଆପଣ ଲଭ୍ ଲାଇଫ୍ରେ ଥାଆନ୍ତି, ପାର୍ଟନର ସହିତ ତାଳମେଳ ଠିକ୍ ରଖନ୍ତୁ, ବୁଝାମଣା ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଦୁଇ ଜଣ ଭିତରେ କେମିତି କିଛି ଫାଟ ଯେମିତି ସୃଷ୍ଟି ନ ହୁଏ। ଏବଂ ବିଶେଷ କରି ଧ୍ୟାନ ନ ଦେବେ କି ଆପଣଙ୍କର ଦୁଇ ଜଣ ଭିତରେ ଯେମିତି ତୃତୀୟ ଲୋକ କୌଣସି ଲୋକ ଏଣ୍ଟ୍ରି ନ କରେ। ଯଦି ତୃତୀୟ ଲୋକ ଏଣ୍ଟ୍ରି କରେ, ତାହେଲେ ଆପଣଙ୍କ ଲଭ୍ ଲାଇଫ୍ରେ ବି ଫାଟ ସୃଷ୍ଟି ହେବ, ସମସ୍ୟା ହେବ ଏବଂ ଦୁଇ ଜଣ ଭିତରେ ମଧ୍ୟ ବ୍ରେକଅପ୍ ସମସ୍ୟା ହେଇପାରେ। ରାଜନୀତି ଲାଇନରେ ଯଦି ଥାଆନ୍ତି, ଲୋକ ସମ୍ପର୍କ ଆପଣଙ୍କର ଭଲ ରହିବ, କିନ୍ତୁ ଖର୍ଚ୍ଚାନ୍ତ ରହିବ, ଧନ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ଜନକଲ୍ୟାଣ କାମରେ କିଛିଟା ମଧ୍ୟ ଆପଣ ଯୋଡ଼ି ହୋଇ ରହିପାରନ୍ତି। ସମାଜରେ ମାନ ପ୍ରତିଷ୍ଠା କିଛିଟା ରାଜନୀତି କ୍ଷେତ୍ରରେ ଭଲ ରହିବ ଏବଂ ଧନୁରାଶି ବ୍ୟକ୍ତିଙ୍କ ପାଇଁ ରାଜନୀତି ଲାଇନ୍ ଜୁନ୍ ମାସଟି ଭଲ ରହିବ। ବିଶେଷ କରି ମାସ ଆରମ୍ଭରୁ ମଧ୍ୟ ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। କିଛି ସୁବିଧା ଅସୁବିଧା ଯଦି ପଡ଼ୁଛନ୍ତି, କିଛି ଟଙ୍କା ଯଦି ଅଭାବ ହେଉଛି, କିଛି ନା କିଛି କ୍ଷେତ୍ରରେ ଯଦି କିଛି ହେଉଛି, ବନ୍ଧୁ ସହଯୋଗ ଅବଶ୍ୟ ଲୋଡ଼ିପାରିବେ ଏବଂ ବନ୍ଧୁ ସାହାଯ୍ୟ ସହଯୋଗ କରିବେ। ସୁଖ ସନ୍ତୋଷ ମଧ୍ୟ ପ୍ରାପ୍ତ କରିବେ। ମାସ ଆରମ୍ଭରୁ ମଧ୍ୟ କିଛିଟା ଅସୁସ୍ଥତା, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଲାଗିପାରେ। ପେଟଜନିତ ସମସ୍ୟା, ଛାତିଜନିତ ସମସ୍ୟା, କଫ ବା ଗ୍ୟାସ୍, ଏମିତି କିଛି ସମସ୍ୟା ଆପଣଙ୍କୁ ହେଇପାରେ। ତେଣୁ ନିଶ୍ଚିତ ଦେହ ପ୍ରତି ଟିକେ ଯତ୍ନ ନେବେ ଏବଂ ବିଶ୍ରାମ ଆପଣଙ୍କ ପାଇଁ ନିହାତି ଜରୁରୀ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ। କର୍ମ ମଧ୍ୟ ଚଞ୍ଚଳ ରହିବେ, କାମ ମଧ୍ୟ ଠିକ୍ ଭାବରେ କରିବେ, ଉତ୍ସାହିତ ମଧ୍ୟ ହେବେ। ଆୟର ଯୋଗ ମଧ୍ୟ ଭଲ ରହିବ। କିଛିଟା ମାସ ଆରମ୍ଭରୁ ମଧ୍ୟ ଧନ ମିଳିପାରେ। ଦ୍ରବ୍ୟ ଲାଭ ହେବାର ମଧ୍ୟ ବି ଦେଖାଯାଉଛି। ଉପହାର ମଧ୍ୟ ଆପଣ କୌଣସି ଲୋକ ଦେଇପାରେ ଏବଂ ଉପହାର ମିଳିବା ଦ୍ୱାରା ମଧ୍ୟ କିଛିଟା ମନ ଖୁସି ରହିବ। ତା ସହିତ ବ୍ୟୟ ବୃଦ୍ଧି ମଧ୍ୟ ହେବାର ଦେଖାଯାଉଛି। ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହୁଛି। ଘରେ ହେଉ ବା ବାହାରେ ହେଉ, କିଛି କାମ ଏମିତି ପଡ଼ିବ ଯେଉଁଦ୍ୱାରା କି ଆପଣଙ୍କୁ ଖର୍ଚ୍ଚାନ୍ତ ଯୋଗ ରହୁଛି, ଖର୍ଚ୍ଚ କରିବା ପାଇଁ ପଡ଼ିବ। କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରେ, ପ୍ରତାରଣା ଦେଇପାରେ ବା ଟଙ୍କା ନେଣଦେଣରେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଠକି ଯାଇପାରନ୍ତି। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ଆଶା ମଧ୍ୟ କିଛିଟା ମାସ ଶେଷ ଆଡ଼କୁ ଆପଣଙ୍କର ପୂର୍ଣ୍ଣ ହୋଇପାରେ। ଆଶାବାଦୀ ମଧ୍ୟ ହେଇପାରନ୍ତି। ଉଚ୍ଚ ଆଶା ମଧ୍ୟ ଆପଣଙ୍କର ଫଳ ରହିବ। କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳ ମଧ୍ୟ ହେବେ, ମନ ଖୁସି ରହିବ। କୌଣସି ଲୋକ ଉପରେ ଆପଣଙ୍କର ଈର୍ଷା ବୃଦ୍ଧି ହେଇପାରେ ବା ଏମିତି କୌଣସି ଲୋକକୁ ଦେଖିକି ଆପଣ ମନରେ ଈର୍ଷା ମଧ୍ୟ ଜାଗ୍ରତ ହେବ। ଘାତଚନ୍ଦ୍ର ସମସ୍ୟା ରହୁଛି। ଦୁର୍ଘଟଣାଜନିତ ସମସ୍ୟା ଥିବାରୁ ଗାଡ଼ି ଯାନବାହନ ପ୍ରତି ନିହାତି ଜରୁରୀ। ବିଶେଷ କରି ମାସ ଅଧା ପର୍ଯ୍ୟନ୍ତ ସେମିତି କିଛି ସମସ୍ୟା, ଦୁର୍ଘଟଣା ସମସ୍ୟା ନାହିଁ। ତଥାପି ମାସ ଅଧା ପରେ ଶେଷ ଆଡ଼କୁ ଦୁର୍ଘଟଣାଜନିତ ସମସ୍ୟା ଥିବାରୁ ବିଶେଷ କରି ଆପଣ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ, ହନୁମାନ ଭଗବାନଙ୍କର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ତା ସହିତ କିଛି କାର୍ଯ୍ୟରେ ଆପଣଙ୍କୁ ପରାଜୟ ମଧ୍ୟ ସ୍ୱୀକାର କରିବା ପାଇଁ ପଡ଼ିପାରେ ମାସ ଶେଷକୁ ଏବଂ କାହା ଉପରେ ଅସନ୍ତୋଷ ମଧ୍ୟ ହେଇପାରନ୍ତି। ଘରେ ଦୁଃଖର ବାତାବରଣ ରହିପାରେ, କୌଣସି କଥାକୁ ନେଇ ମଧ୍ୟ ଟେନସନ୍ ରହିପାରନ୍ତି। ତା ସହିତ ଆପଣଙ୍କ ଯେମିତି ଦେଖାଯାଉଛି ଶତ୍ରୁହାନି, ମାସ ଶେଷ ଆଡ଼କୁ ଶତ୍ରୁ ନାଶ ହେବେ ଏବଂ ସହଯୋଗର ହାତ ଆପଣଙ୍କୁ ମଧ୍ୟ ମାସ ଶେଷ ଆଡ଼କୁ ମଧ୍ୟ ବନ୍ଧୁଙ୍କର ସହଯୋଗ ମଧ୍ୟ ବି ମିଳିବ। ମାନେ କହିବା ପାଇଁ ଚାହୁଁଛି, ମାସ ଆରମ୍ଭରୁ ମଧ୍ୟ ବନ୍ଧୁଙ୍କ ସହଯୋଗ ମିଳିବ, ମାସ ଶେଷକୁ ମଧ୍ୟ ବି ଆପଣଙ୍କୁ ବନ୍ଧୁ ସହଯୋଗ ମିଳିବ। ତେଣୁ ବନ୍ଧୁଙ୍କ ଦ୍ୱାରା କିଛି କାମରେ ମଧ୍ୟ ଏ ମାସ ସଫଳତା ପାଇପାରନ୍ତି। ତେଣୁ ବନ୍ଧୁଙ୍କ ସହିତ ଆପଣ ସମ୍ପର୍କ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କର ଧନୁରାଶିର ବ୍ୟକ୍ତିମାନଙ୍କ ଯେମିତି ଦେଖାଯାଉଛି, ମାସ ଶେଷ ଆଡ଼କୁ ମଧ୍ୟ ଦୁଃଖ କଷ୍ଟ ମଧ୍ୟ ଆପଣଙ୍କୁ ଟିକେ ଘାରିପାରେ। କିଛିଟା ଜିନିଷ ଜୁନ୍ ମାସରେ ଟିକେ ସମସ୍ୟା ହେଇପାରେ, ସେମିତି କିଛି ବଡ଼ ସମସ୍ୟା ନାହିଁ, ତଥାପି ଆପଣ ନିଶ୍ଚିତ ଟିକେ ସତର୍କ ହେଇ ଚାଲିବେ। ବିଶେଷ ମଧ୍ୟ ଯେହେତୁ ଶନି ସାଢ଼େ ସାତି ସରି ସରି ଆସୁଛି ଏବଂ ଅଲରେଡ଼ି ଶନି ସାଢ଼େ ବର୍ତ୍ତମାନ ସରିଛି, 12 ଜୁଲାଇରୁ ମଧ୍ୟ ପୁଣି ଶନିଦେବ ପୁଣି ଆସିବେ। ତେଣୁ ନିଶ୍ଚିତ ଆପଣ ଟିକେ ସତର୍କ ହେଇ ରହିକି ଚାଲିବା ଦରକାର। ଉପାୟ କିଛି କହୁଛି, ତାକୁ ପ୍ରତ୍ୟେକ ଦିନ କରନ୍ତୁ, ନିଶ୍ଚିତ ଜୀବନରେ ଉନ୍ନତି ସଫଳତା ପାଇବେ। ଧନୁରାଶିର ବ୍ୟକ୍ତିମାନେ ସବୁବେଳେ ମନେ ରଖନ୍ତୁ, ସବୁବେଳେ ଗରିବ, ଅସହାୟ ଏବଂ ଭିଖାରୀ ଲୋକମାନଙ୍କୁ ଅବଶ୍ୟ ସବୁବେଳେ ଦାନ ପୁଣ୍ୟ କରନ୍ତୁ ଏବଂ ସବୁବେଳେ ଭଗବାନ ଈଶ୍ୱରଙ୍କ ଉପରେ ଆସ୍ଥା ବିଶ୍ୱାସ ସବୁବେଳେ ରଖନ୍ତୁ ଏବଂ ଧାର୍ମିକ ସ୍ଥାନ ଯାତ୍ରା କରନ୍ତୁ ବା ଯଦି କୌଣସି ଲୋକ ଯାତ୍ରା କରିବା ପାଇଁ ଚାହୁଁଛି, ତାକୁ କିଛି ଟଙ୍କା ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ। କେବେ ବି କାହାର ଖରାପ କରନ୍ତୁ ନାହିଁ ବା କାହାର ଖରାପ ଚିନ୍ତାଧାରା ମଧ୍ୟ ମନ ଭିତରେ ଆଣନ୍ତୁ ନାହିଁ। ଏବଂ କେବେ ବି ଯଦି କିଛି ଶୁଭ କାମ ଆପଣ ଆରମ୍ଭ କରୁଛନ୍ତି, ଯେକୌଣସି ଶୁଭ କାମ, ପ୍ରଥମେ ନିଜ ନାକକୁ ସଫା କରି ଆପଣ ସେ କାମଟି ଆରମ୍ଭ କରନ୍ତୁ, ନିଶ୍ଚିତ ଆପଣଙ୍କ କାମ ସଫଳ ହେବେ। ଏବଂ ବିଶେଷ କରି ନିଜ ଘର ପାଖାପାଖି ଯଦି ଆପଣଙ୍କର ଜାଗା ଅଛି, ହଳଦିଆ କଲର୍ର ଫୁଲ ଗଛ ଆପଣ ନିଶ୍ଚିତ ଲଗାନ୍ତୁ। ଇଏ ବୃହସ୍ପତି ଗ୍ରହ ଆପଣଙ୍କର ଜୀବନରେ ଷ୍ଟ୍ରଙ୍ଗ ରହିବେ। ଏବଂ ସବୁବେଳେ ଗୁରୁ, ସାଧୁ ଏବଂ ମହାତ୍ମା ଲୋକଙ୍କର ଏବଂ ଅସୁସ୍ଥ ଗଛର ପୂଜା ଆପଣ ନିଶ୍ଚିତ କରନ୍ତୁ। ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ସବୁବେଳେ ମାନସିକ ଶାନ୍ତି ଆପଣଙ୍କୁ ମଧ୍ୟ ମିଳିବ ଏବଂ ଧନ ମଧ୍ୟ ପ୍ରାପ୍ତ କରିବେ। ତେଣୁ ଆପଣମାନଙ୍କୁ କହି ରଖେ, ଧନୁରାଶି ବ୍ୟକ୍ତିମାନେ ଜୁନ୍ ମାସଟି ଟିକେ ସତର୍କ ହେଇ ଚାଲିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।